ହାତରେ ପୁଳା ପୁଳା ଡିଗ୍ରୀ ସାର୍ଟିଫିକେଟ। ଆଡହକ୍ ପ୍ରାଧ୍ୟାପକରୁ ଫୁଲ୍ ଟାଇମ୍ ପରିବା ବିକାଳୀ। ମିଳିଲାନି ନେତାଙ୍କ ସୁପାରିଶ, ପୋଷି ପାରିଲେନି ପରିବାର। ଯେଉଁ ହାତରେ ଦିନେ କଲମ ଧରି ଉଚ୍ଚଶିକ୍ଷାର ଅଧିକାରୀ ହୋଇଥିଲେ, ଆଜି ସେଇ ହାତରେ କରୁଛନ୍ତି ପରିବା ବିକ୍ରି। ସମୟର ଚକରେ ବଦଳି ଯାଇଛି ତାଙ୍କର ପରିଚୟ। ଯାହାଙ୍କୁ ଦିନେ ସାର୍ ବୋଲି ଡାକୁଥିଲେ, ସେ ଆଜି ପିଏଚ୍ଡି ପରିବାବାଲା ଭାବରେ ପରିଚିତ। ଏ କାହାଣୀ ନୁହେଁ, ଏହା ସତ। ପିଏଚ୍ଡି, ଏଲ୍ଏଲ୍ବି ଏବଂ ପାଞ୍ଚ ପାଞ୍ଚଟି ମାଷ୍ଟର ଡିଗ୍ରୀ ସାର୍ଟିଫିକେଟ୍ ହାସଲ କରିଥିବା ଡକ୍ଟର ସନ୍ଦୀପ ସିଂ ଆଜି ରାସ୍ତାରେ ବୁଲି ବୁଲି ବିକୁଛନ୍ତି ପନିପରିବା। ଟ୍ରଲି ପଛରେ ପନିପରିବା ବିକ୍ରି କରୁଛନ୍ତି। ଏତେ ଶିକ୍ଷାର ଅଧିକାରୀ ଓ ଚାକିରି କରୁଥିବା ସନ୍ଦୀପ କାହିଁକି ରାସ୍ତାରେ ସଂଘର୍ଷର ଆଉ ଏକ ଫର୍ଦ୍ଦ ଯୋଡ଼ିଲେ? ଭରଦିୱାଲ ଅଞ୍ଚଳର ବାସିନ୍ଦା ସନ୍ଦୀପ ପଟିଆଲା ପଞ୍ଜାବୀ ବିଶ୍ୱବିଦ୍ୟାଳୟରେ ଆଡହକ୍ ପ୍ରାଧ୍ୟାପକ ଭାବରେ 11 ବର୍ଷ ଧରି ଶିକ୍ଷାଦାନ କରିଛନ୍ତି। ଚାକିରି ନିୟମିତ ନ ହେବାରୁ ସନ୍ଦୀପ ଆଡହକ୍ ଚାକିରି ଛାଡ଼ି ରାସ୍ତାରେ ପନିପରିବା ବିକ୍ରି କରିବା ଆରମ୍ଭ କଲେ। ସନ୍ଦୀପଙ୍କ କର୍ମକ୍ଷେତ୍ର କହିଲେ ତରନତାରନ ଏବଂ ଅମୃତସର। ଏକଦା ଜଣେ ମହିଳା ତାଙ୍କ ଶିକ୍ଷା ବିଷୟରେ ଜାଣିବା ପରେ ପନିପରିବା ଷ୍ଟଲରେ ତାଙ୍କ କ୍ୟାରିୟରର ସୂଚନା ଫଳକ ଲଗାଇବା ପାଇଁ ସନ୍ଦୀପଙ୍କୁ ଉତ୍ସାହିତ କରିଥିଲେ, ଯାହାଦ୍ୱାରା ସମାଜ ତାଙ୍କ ଦକ୍ଷତା ଏବଂ ସରକାରଙ୍କ ଅବହେଳା ବିଷୟରେ ଜାଣିପାରିବେ। ଏହାପରେ ପିଏଚ୍ଡି ସବ୍ଜିବାଲା ନାଁରେ ବୋର୍ଡ ତିଆରି କରି ନିଜ ଠେଲା ଗାଡ଼ିରେ ଲଗାଇଲେ ସନ୍ଦୀପ, ଯାହାକୁ ଦେଖି ଲୋକମାନେ ବହୁତ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସନ୍ଦୀପଙ୍କ ଛାତ୍ରମାନେ ସାର୍ଙ୍କ ପନିପରିବା ବିକ୍ରି କରୁଥିବାର ଭିଡ଼ିଓ ସୋସିଆଲ ମିଡିଆରେ ସେୟାର କରିଥିଲେ। ସନ୍ଦୀପ କହିଛନ୍ତି ଯେ ଏତେ ଶିକ୍ଷିତ ହୋଇଥିଲେ ମଧ୍ୟ ପନିପରିବା ବିକ୍ରି କରିବାରେ ସେ ଖରାପ କିମ୍ବା ଲାଜ କରନ୍ତି ନାହିଁ। ସେ ପ୍ରାଧ୍ୟାପକ ଭାବରେ 35,000 ଟଙ୍କା ବେତନ ପାଉଥିଲେ, କିନ୍ତୁ ବଡ଼ ପରିବାର ହୋଇଥିବାରୁ ଚଳିବା ଅସମ୍ଭବ ହୋଇପଡ଼ୁଥିଲା। ଯେତେବେଳେ ବି ସେ ରେଗୁଲାର ପାଇଁ ଆବେଦନ କରୁଥିଲେ, ରାଜନେତାଙ୍କ ସୁପାରିଶ ଅଭାବରୁ ତାଙ୍କୁ ନିରାଶ ହେବାକୁ ପଡ଼ୁଥିଲା। 2004 ମସିହାରେ ସ୍ନାତକ ହାସଲ କରିଥିଲେ ସନ୍ଦୀପ। ଏହାପରେ ଏଲ୍ଏଲ୍ବି ଓ 2009ରେ ଏଲ୍ଏଲ୍ଏମ୍ କରିଥିଲେ। 2011ରେ ପଞ୍ଜାବୀରେ ସେ ଡିଗ୍ରୀ ହାସଲ କରିଥିଲେ। ଏହାପରେ ସେ 2017ରେ ପଟିଆଲା ପଞ୍ଜାବ ବିଶ୍ୱବିଦ୍ୟାଳୟରୁ ପିଏଚ୍ଡି ଶେଷ କରିଥିଲେ। ସେ ସାମ୍ବାଦିକତା, ଓମେନ୍ ଷ୍ଟଡିଜ୍ ଓ ରାଜନୀତି ବିଜ୍ଞାନରେ ମାଷ୍ଟର ଡିଗ୍ରୀ ହାସଲ କରିଛନ୍ତି। ଚାକିରି ଛାଡ଼ି ସେ ଜୁଲାଇରୁ ଆରମ୍ଭ କରିଛନ୍ତି ପନିପରିବା ବିକ୍ରି। ଖୁବ୍ ଶୀଘ୍ର ସେ ଯୁବକମାନଙ୍କୁ ଶିକ୍ଷା ଦେବା ପାଇଁ ନିଜର କୋଚିଂ ସେଣ୍ଟର କିମ୍ବା ଏକାଡେମୀ ପ୍ରତିଷ୍ଠା କରିବେ ବୋଲି କହିଛନ୍ତି। ଏଥିପାଇଁ ସେ ଟଙ୍କା ମଧ୍ୟ ସଂଗ୍ରହ କରୁଛନ୍ତି। ସନ୍ଦୀପଙ୍କ ସଂଘର୍ଷମୟ କାହାଣୀ ଯୁବପିଢ଼ିଙ୍କ ପାଇଁ ପ୍ରେରଣାଦାୟକ। Bureau report, Pramay News 7 digital.